ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଉପରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ଦେଖନ୍ତୁ, ରାଜ୍ୟ ସ୍କଲାରସିପ୍ରେ ଆଉ ଆବେଦନ ହେବ ନାହିଁ। କେବେ ଆବେଦନ ହେବ? ସ୍କଲାରସିପ୍ ଆପଣଙ୍କୁ ଯଦି ମିଳିନାହିଁ, ତାହେଲେ କେମିତି ପାଇବେ? ତାପରେ ନୂଆ ପିଲାମାନଙ୍କ ପାଇଁ ଗୋଟେ କାମ ମଧ୍ୟ କରିବାର ଅଛି, ଯେଉଁଟାକି ସେମାନେ ସେଇ କାମଟି ଯଦି ନ କରିବେ, ତାହେଲେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲେ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ତେଣୁ ସେ କାମଟି ସୁନିଶ୍ଚିତ ଭାବରେ ସେମାନେ କରିବା ଦରକାର। ଓକେ, ତ ବର୍ତ୍ତମାନ ଆସନ୍ତୁ ଆମେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲକୁ ଯିବା ଏବଂ ସେଠି ଡିଟେଲ୍ସ ଆପଣମାନଙ୍କୁ କହିବି ଯେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ କାହିଁକି ଆବେଦନ ହେବ ନାହିଁ। ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ମୁଁ ବର୍ତ୍ତମାନ ଆସିଯାଇଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଦେଖାହେଉଛି। ତ ଏଥିରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଟିକିଏ ସ୍କ୍ରଲିଂ କଲା ପରେ ଦେଖନ୍ତୁ, ଏଠି ଦେଖିପାରିବେ, ଚେକ୍ ଏଲିଜିବିଲିଟିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି, ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଖରେ ଟୋଟାଲ୍ ସ୍କିମ୍ ରହିଛି, 17ଟି ସ୍କିମ୍ ରହିଛି। ତ ଏଇ ସ୍କିମ୍ରେ ଆପଣ ପ୍ରଥମେ ଯେଉଁ ସ୍କିମ୍ ଦେଖୁଛନ୍ତି, କାଳିଆ ସ୍କଲାରସିପ୍। ଓକେ, ତ ଯେଉଁଟାକି ଏଠି ଲେଖା ହେଇଛି, "Currently this scheme is not open." Okay, ତାପରେ ଦେଖନ୍ତୁ, ବିଜୁ ଯୁବ ସଶକ୍ତିକରଣ, ଯେଉଁଟାକି ଲାପଟପ୍ ପାଇଁ ଚାଲୁ ରହିଥିଲା, ତ ବର୍ତ୍ତମାନ ସେଇ ସେମ୍ ରହିଛି, "Currently this scheme is not open." Okay, ତ ସେଇଭଳି ଦେଖନ୍ତୁ, ଇ ମେଧାବୃତ୍ତି ଯେଉଁ ଚାଲୁ ରହିଥିଲା, ତାହା ମଧ୍ୟ ବନ୍ଦ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ କଥା ଦେଖାଇ ଦେଉଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ଦେଖନ୍ତୁ, ଇଏ ମଧ୍ୟ ସେମ୍ ରହିଛି, କ୍ଲୋଜ୍ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଉପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଏଠି ଆପଣଙ୍କର ସେଇ ସ୍କିମ୍ ମଧ୍ୟ ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଏଥିରେ ଓପନ୍ ରହିଛି, କିନ୍ତୁ ଏଠି କ'ଣ କୁହାଯାଇଛି? "Required document, how to apply." ତ ଏଇଟା ଆପଣଙ୍କର ଯେଉଁ ସବମିସନ୍ ଆପ୍ଲିକେସନ୍, ତ ଯେଉଁଟାକି 31 ଅଗଷ୍ଟ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତାପରେ ଦେଖନ୍ତୁ, ଜୁନିୟର ମେରିଟ୍ ଯେଉଁ ରହିଛି ଆପଣଙ୍କର class 11 to 12, okay, +2 first year, second year ପାଇଁ। ତ ଦେଖନ୍ତୁ, "Currently the scheme is not open." ଏଇଟା ମଧ୍ୟ କ୍ଲୋଜ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ପଠାଣି ସାମନ୍ତ ମେଧାବୃତ୍ତି, ଯେଉଁଟାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଉପରେ ଯଦି ଆମେ କହିବା, ତାହେଲେ ଏ ସ୍କିମ୍ ମଧ୍ୟ କ୍ଲୋଜ୍ ହେଇଯାଇଛି। ସେଇଭଳି ଆଉ କେଉଁ ସ୍କଲାରସିପ୍ ବନ୍ଦ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଓସି ସ୍କଲାରସିପ୍, ଯେଉଁଟାକି Skill Development and Technical Education Department ତରଫରୁ, ଦେଖନ୍ତୁ ଏଠି, "Currently the scheme is not open." A scheme ମଧ୍ୟ ବନ୍ଦ ହେଇଯାଇଛି। ମେରିଟ୍ ସ୍କଲାରସିପ୍ ଯେଉଁଟାକି ରହିଛି, ଏ ମଧ୍ୟ ବନ୍ଦ ହେଇଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ମେରିଟ୍ କମ୍ ପଭର୍ଟି ଷ୍ଟାଇପେଣ୍ଡ, ଯେଉଁଟାକି ଏଠି ମଧ୍ୟ କ୍ଲୋଜ୍ ହେଇଯାଇଛି। ତାପରେ ଦେଖନ୍ତୁ, ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ, ଏ ସ୍କଲାରସିପ୍ ମଧ୍ୟ ବନ୍ଦ ହେଇଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇ ଯେଉଁ ସ୍କଲାରସିପ୍ କେବଳ ST, SC, ତ ଏଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ବନ୍ଦ ହେଇଯାଇଛି। ତାପରେ ଦେଖନ୍ତୁ, ପ୍ରି ମେଟ୍ରିକ୍ ସ୍କଲାରସିପ୍ କଥା ଯଦି କହିବା, ତାହେଲେ ଏଠି ମଧ୍ୟ ବନ୍ଦ ହେଇଯାଇଛି। ନେକ୍ସଟ ଦେଖନ୍ତୁ, Pre Matric Component 2, class 1 to 10 ପର୍ଯ୍ୟନ୍ତ ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍ ରହିଛି, ଇଏ ମଧ୍ୟ ବନ୍ଦ ହେଇଯାଇଛି। ତ ବର୍ତ୍ତମାନ କହିବା ପାଇଁ ଗଲେ, ବର୍ତ୍ତମାନ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଯାହା କଣ୍ଟିନ୍ୟୁ ରହିଛି, ଆଉ ସବୁ ବନ୍ଦ ହେଇଯାଇଛି। ଓକେ, ତ ଆପଣମାନେ ଯଦି ଆପ୍ଲାଏ ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଏବେ ହେବ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଯଦି ସ୍କଲାରସିପ୍ ପାଇନାହାନ୍ତି ବା ସ୍କଲାରସିପ୍ ଆପଣ ଦେଇଥିଲେ କିନ୍ତୁ ରିଭର୍ଟ ଯଦି ହେଇଯାଇଛି, ଓକେ, କିଛି ପିଲା ମେସେଜ୍ କରିଛନ୍ତି ଯେ ସାର୍, ରିଭର୍ଟ ହେଇଯାଇଛି, ଆମେ କ'ଣ କରିବୁ? ଦେଖନ୍ତୁ, ରିଭର୍ଟ ହେଇଯାଇଛି, ତା'ର ଗୋଟେ ଇସ୍ୟୁ ହେଉଛି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନାହିଁ। ଓକେ, ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇନାହିଁ। ତ ଯଦି ଆପଣ ଏହାକୁ ଅପଡ଼େଟ୍ କରାଇ ଦେଉଛନ୍ତି, ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ ଏବଂ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଲିଙ୍କ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପାଇପାରିବେ। କିନ୍ତୁ ଆପଣ ଯେଉଁ ଷ୍ଟାଟସ୍କୁ ଯିବେ, ତ ନୋ your ଷ୍ଟାଟସ୍କୁ ଆପଣ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କର ରିଭର୍ଟ ହେଇଯାଇଛି, ନୋ your status, ଏଠି ଆପଣ କ'ଣ କରିବେ? ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଆପଣ ଆଧାର କାର୍ଡ଼ ନମ୍ବର ଦେଇପାରିବେ, ଅଦରୱାଇଜ୍ ଆପ୍ଲିକେସନ୍ ନମ୍ବର ଦେଇପାରିବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ସେଠି ଆପଣ ଆଧାର କାର୍ଡ଼କୁ ଆଉ ଥରେ ଅପଡ଼େଟ୍ କରି ଯେଉଁ ରିଭର୍ଟ ହେଇଛି, ତ ସେଇ ରିଭର୍ଟ ଆଉ ଦେଖେଇବ ନାହିଁ, ଆପଣ ସ୍କଲାରସିପ୍ ପାଇଯିବେ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ପିଲାମାନେ ନୂଆ କରି ଆସିବେ, ତ ସେମାନଙ୍କର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ? ଦେଖନ୍ତୁ, ଇଏ ତ ଯେଉଁ ପୁରୁଣା ସେସନ୍ର ପିଲାମାନେ ପାଇଲେ, ତ ନ୍ୟୁ ସେସନ୍ ଯେଉଁ 2023ରେ ଯେଉଁ ପିଲାମାନେ ସବୁ ମାନେ ଏବେ +2 ଫାର୍ଷ୍ଟ ଇୟର୍ରେ ଯେଉଁ ନୂଆ କରି ଆଡ଼ମିସନ୍ ହେଉଛନ୍ତି, ତ ସେ ପିଲାମାନେ ନୂଆ ସେସନ୍ର ପୁଣି ନୂଆ ସେସନ୍ ପାଇଁ ଯେଉଁ ସ୍କଲାରସିପ୍ ଆସିବ, ସେମାନେ ସେବେଠୁ ଆପ୍ଲାଏ କରିପାରିବେ। ତ ସେସନ୍ ଷ୍ଟାର୍ଟ ହେଲା ପରେ ଆପଣଙ୍କର ଯେଉଁ ସ୍କଲାରସିପ୍ର ଆପ୍ଲାଏ ଯେଉଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। Thank you so much. Thanks for watching this video.